ଆଇପିଏଲ୍ ଖେଳିବେନି ଏମ୍ଏସ୍ଡି। ଚଳିତ ବର୍ଷ ଧୋନିଙ୍କ ଶେଷ ଆଇପିଏଲ୍। ହେବନି ଆଉ 7 ନମ୍ବର ଜର୍ସିର ଅପେକ୍ଷା। 11 ଜଣିଆ ଲିଷ୍ଟରେ ରହିବନି ଧୋନିଙ୍କ ନାଁ। ଦେଖିବାକୁ ମିଳିବନି ଧୋନିଙ୍କ ବ୍ୟାଟ୍ରୁ ଲମ୍ବା ଛକା। ରିଟାୟାରମେଣ୍ଟକୁ ନେଇ ଏବେ ଧୋନି କରିଛନ୍ତି ବଡ଼ ଘୋଷଣା। ଚଳିତ ମାସ 22 ତାରିଖରୁ ଆରମ୍ଭ ହୋଇଛି ଆଇପିଏଲ୍। ଆଉ ଆଇପିଏଲ୍ ଖେଳର ଆରମ୍ଭରୁ ହିଁ ଏବେ ଏମ୍ଏସ୍ଡି ବା ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏହି ଚର୍ଚ୍ଚା ପୁଣି ଭାରତର ଏବଂ ଚେନ୍ନାଇ ସୁପର କିଙ୍ଗର ପୂର୍ବତନ ସଫଳ ଏବଂ କୁଲ୍ କ୍ୟାପ୍ଟେନଙ୍କ ଅବସରକୁ ନେଇ। ହଁ ଆଜ୍ଞା, ପ୍ରତି ସିଜିନରେ ଧୋନିଙ୍କୁ ସେହି ସମାନ ପ୍ରଶ୍ନର ସାମ୍ନା କରିବାକୁ ପଡ଼ୁଛି, ଯେଉଁ ପ୍ରଶ୍ନକୁ ସେ ପ୍ରତ୍ୟେକ ଥର ନିଜ କୁଲ୍ ଅନ୍ଦାଜରେ ଡେଫିନେଟଲି not କହି ଉତ୍ତର ଦେଇଥାନ୍ତି। ଆଉ ଏଥର ମଧ୍ୟ ଏହି ସିଜିନର ଆରମ୍ଭରୁ ହିଁ ସେହି ସମାନ ଚର୍ଚ୍ଚା ଆରମ୍ଭ ହୋଇଛି, ଯାହାକୁ ନେଇ ଏବେ ପ୍ରତିକ୍ରିୟା ଦେଇଛନ୍ତି ଏମ୍ଏସ୍ଡି ଏବଂ ଆଇପିଏଲ୍ ଖେଳିବାରୁ ସେ କେବେ ଅବସର ନେବେ ତା ଉପରେ ମୁହଁ ଖୋଲିଛନ୍ତି। ଦେଇଥିବା ଏକ ସାକ୍ଷାତକାରରେ ଧୋନି କହିଛନ୍ତି, ମୁଁ ଯେତେ ଦିନ ଚାହିଁବି ଚେନ୍ନାଇ ପାଇଁ ସେତେ ଦିନ ଖେଳିବି, କାରଣ ଏହା ମୋର ଫ୍ରାଞ୍ଚାଇଜ୍। ଏମିତି ମଧ୍ୟ ଧୋନି କହିଛନ୍ତି କି ଯଦି ସେ ହ୍ୱିଲ୍ ଚେୟାରରେ ମଧ୍ୟ ଥିବେ, ତାଙ୍କୁ ଦଳ ଟାଣି ଆଣିବ ବୋଲି ଏବଂ ଯେଉଁ ପର୍ଯ୍ୟନ୍ତ ମୁଁ ଚାହିଁବି ସେହି ପର୍ଯ୍ୟନ୍ତ ମୁଁ ଖେଳିବି, କାରଣ ଏହା ମୋ ଦଳ। 43 ବର୍ଷୀୟ ମହେନ୍ଦ୍ର ସିଂ ଧୋନି ପୂର୍ବରୁ ସେ ସିଏସ୍କେର ଅଧିନାୟକ ଥିବାବେଳେ ଦଳକୁ ପାଞ୍ଚ ପାଞ୍ଚ ଥର ଟ୍ରଫି ଆଣି ଦେଇଛନ୍ତି। ଏମିତିରେ ବି ଧୋନି ତାଙ୍କର ଆଇପିଏଲ୍ କ୍ୟାରିୟର ଚେନ୍ନାଇ ସୁପର କିଙ୍ଗ ସହିତ ଆରମ୍ଭ କରିଥିଲେ। ଅବଶ୍ୟ ମଝିରେ ଦୁଇଟି ସିଜନ ପାଇଁ ସେ ରାଇଜିଂ ପୁନେ ସୁପରଜାଏଣ୍ଟ ପାଇଁ ଖେଳିଥିଲେ। ଏଯାବତ୍ 264ଟି ମ୍ୟାଚ୍ ଖେଳିଥିବା ଧୋନି 5243 ରନ୍ କରିବାରେ ସଫଳ ହୋଇଛନ୍ତି ଏବଂ 137.53 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଛନ୍ତି। Bureau report, Odisha sports.